ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ଛୋଟିଆ ବ୍ଲଗ୍ଟେ ନେଇକି ଆସିଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି ଆଉ ମୋ ପରିବାର ଲୋକ ବି ବହୁତ ଭଲ ଅଛନ୍ତି। ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ମୁଁ ଆପଣଙ୍କୁ ମୋ ପରିବାର ବିଷୟରେ ଆଉ ମାନେ ମୋ ପରିବାରରେ କିଏ କିଏ ଅଛନ୍ତି, ମୁଁ ତାଙ୍କ ବିଷୟରେ ଆପଣମାନଙ୍କୁ କିଛି ଜଣେଇବି ଆଉ ଆଜି ସମସ୍ତଙ୍କୁ ମଧ୍ୟ ଭିଡ଼ିଓରେ ଆଣିବି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରିବା। ମୁଁ ଅବିକା ଗାଧେଇ ପାଧେଇ ପଳେଇ ଆସିଛି। ଠାକୁର ପୂଜା ମଧ୍ୟ କରିନି। ଘର ଭିତରେ ମୁଁ ଭିଡ଼ିଓ ସୁଟ୍ କରିଥିଲି, ଅନ୍ଧାର ଆସିଲା, ମୁଁ ସେଥିପାଇଁ ଛାତ ଉପରକୁ ପଳେଇ ଆସିଛି। ତାପରେ ଅବିକା ଯିବି, ଠାକୁର ପୂଜା କରିବି। ବାପା ଯାଇଛନ୍ତି ବଜାର, ବଜାରରୁ ଆଣିବେ ଆମର ମାଛ। ତା ଭିତରେ ମୁଁ ଠାକୁର ପୂଜା ସାରିଦିଏ। ଠାକୁର ପୂଜା ସାରିକି ତାପରେ କ'ଣ ସକାଳ ପାଇଁ ରୋଷେଇ କରିବା, ଦ୍ୱିପହର ପାଇଁ ବି ରୋଷେଇ କରିବି। ତା ଭିତରେ ମୁଁ ଆପଣମାନଙ୍କୁ ଶାଶୁ ଶ୍ୱଶୁର ସମସ୍ତଙ୍କୁ ଆଉ ତାଙ୍କୁ ମଧ୍ୟ ଦେଖେଇବି। ଚାଲନ୍ତୁ। ଫାଇନାଲି ମୁଁ ଠାକୁର ପୂଜା କରିକି ପଳେଇ ଆସିଲି। ଅବିକା ରୋଷେଇ କରୁଛି। ଆମର ରୋଷେଇ ଆଜି ସକାଳ ରୋଷେଇ ଚାଲିଛି ପୋଇ, ସାରୁ, ଆଳୁ, ଚିଙ୍ଗୁଡ଼ି ଶୁଖୁଆ ଚିଙ୍ଗୁଡ଼ି, ତାକୁ ପକେଇ ତରକାରୀ କରିବି। ଆଉ ଦ୍ୱିପହର ପାଇଁ ବାପା ଆଣିଛନ୍ତି ଚାରା ଇଲିଶି ମାଛ ଆଉ କଙ୍କଡ଼ା। ଚାଲନ୍ତୁ, ମୁଁ ଦେଖୁଛି। ଦେଖନ୍ତୁ, ଇଏ ହେଲା ଚାରା ଇଲିଶି ମାଛ। ତାକୁ ମୋ ସାନ ଶାଶୁ ବାଛିକି ଦେଇଦେଲେ, କାହିଁକିନା ବାପା ବାଛିକି ଆଣିଥାନ୍ତେ ବଜାରରୁ। ସାନ ଶାଶୁ ବାଛିକି, ଆକ୍ଚୁଆଲି ମୋତେ ମାଛ କ'ଣ କଙ୍କଡ଼ା କ'ଣ ବାଛି ଆସେନି, ତ ଖରାପ, ସେଥିପାଇଁକା ବାପା ବଜାରରୁ ବାଛିକି ଆଣନ୍ତି। ଆଜି ସେ ଦୋକାନୀ ବାଲା ବ୍ୟସ୍ତ ଥିଲା, ଦେଲାନି। ଇଏ ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆ, ଆକୁ ଭାଜିକି ରଖିଦେଇଛି। ଏଟାକୁ କଞ୍ଚା ରାନ୍ଧିବି, ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ପୋଇ, ଆଳୁ, ସାରୁ ଦେଖେଇଦେଲ। ମିଷ୍ଟି ମିଷ୍ଟି ଆଉ ତା ଜେଜେ କ'ଣ କରୁଛନ୍ତି? ଗେଲି, ଜେଜେ କ'ଣ ଆଣିଛନ୍ତି?
କଙ୍କଡ଼ା ବିଛ।
ଇହି, କଙ୍କଡ଼ା ବିଛା। କଙ୍କଡ଼ା ଦେଖିବା, କଙ୍କଡ଼ା ଦେଖିବା, ଆ କଙ୍କଡ଼ା ଦେଖିବା। ଦେଖ, ଆମ ବାପା ବସିକି କଙ୍କଡ଼ା ବାଛୁଛନ୍ତି, ମା ମାଛ ବାଛିକି ଦେଲେ। ଇଏ ଆମ ମା ସାରୁ, ଆଳୁ, ପୋଇ କାଟିକି ଦେଲେ, ରୋଷେଇ କରି। ଆଉ ଗୋଟେ ଜିନିଷ କହି ଗେଲି, କଙ୍କଡ଼ା ତରକାରୀ କିଏ ଖାଇବ? ହଁ, କହିଲା ଆମର କଙ୍କଡ଼ା ବିଛା ହେଇଛି।
ଗୋଟେ ତମ ଘରେ ପଶିଲା।
ଚାଲ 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 ଚାଲ। ଆଉ ଇଏ ଆମ ହିରୋଇନ। ଆମ ହିରୋଇନ ଗାଧେଇ ପାଧେଇକି ଆଇଲେ, ଲୁଗା ଶୁଖଉଛନ୍ତି। ସମସ୍ତେ କ'ଣ କରୁଛନ୍ତି? ବାପା ଘରେ ଭିଡ଼ିଓ କରୁଛି। ସେଠି ଯିଏ ବାଛିଥିଲେ, ମାନେ ମୋ ଶ୍ୱଶୁର, ସିଏ ହେଲେ ମୋ ସାନ ଶାଶୁ। ଛିଡ଼ା ହେଇଥିଲେ ଯିଏ ମୋ ଶାଶୁ, ଆଉ ସେପଟେ ଜେଜେମା, ମାନେ ମୋ ଶାଶୁଙ୍କର ଶାଶୁ। ଗେଲି, ତୁ ଖାଇବା ଆସୁନୁ ଗେଲି। ହେଇ ରେ, ଠାକୁମା ଖାଉଛି। ଦେଖନ୍ତୁ, ଏଠି ଆମର ସମସ୍ତେ ଖାଇ ବସିଛନ୍ତି। ସେପଟେ ମା ଘରେ ପଖାଳ ଭାତ ଖାଉଛନ୍ତି, ଏପଟେ ବାପା ରୁଟି ଖାଉଛନ୍ତି। ବାପା ଆମର ଏଠି ରୁଟି ଖାଉଛନ୍ତି। ମା, କୁହ, ତମକୁ କ'ଣ କ'ଣ?
ଫୁଲ।
ବାପା, ତମକୁ କ'ଣ ବାପା ବାପା ନା ବାପା, ତମକୁ କଣ କହୁନ? ବାପା, ବାପା।
ଦିଲୀପ ବା ଦିଲୀପ।
ହଁ, ମା କହୁନ, କହିଦେଲି ନିଶା, ତମକୁ କହୁନା।
ଟିକିଲି।
ବାପା ନା କହୁନ, ବାପା ନା ତ।
ହଁ।
ବାପା ନା କହିଦେଲି, ବାପା ନା। ହଁ, ଜେଜେମା କତିକି ଯିବା। ଜେଜେମା, ଜେଜେମା, ତମ ନାଁ କ'ଣ? ହଁ।
ମୋ ନାଁ
କହୁନ, ତମ ନାଁ କ'ଣ? ତାଙ୍କ ନାଁ ହେଲା ଚନ୍ଦିରୀ। ଚନ୍ଦିରୀ ଲୋ, ଚନ୍ଦିରୀ, ଚନ୍ଦିରୀ। ସମସ୍ତଙ୍କ ନାଁ ଶୁଣିଲ। ଗେଲି, ତୋ ନାଁ କଣ? ଗେଲି, ତୋ ନାଁ କଣ? ଘରେ ଗୋଟେ ଲୋକ ତରକାରୀ ସରିଗଲେ ତରକାରୀ ମାଗିବ ନା, ରୁଟି ସରିଗଲେ ରୁଟି ମାଗିବ ନା? ଆଁ, ତମେ ଖାଇବ, ତମ ପେଟରେ କିଏ ପଇସା? ଆଁ, ତମ ବୋଉ କଣ ଧରା ହେଇକି ଆସିଛନ୍ତି? କୁଣିଆ ବନ୍ଧୁବାନ୍ଧବ ଆଇଛ, ନାଜ ମାରୁଛି। ଆଁ, ନାଜ ମାରୁଛି ତମକୁ। ମାଗୁନ, ତରକାରୀ ସରିଗଲା, ତରକାରୀ ଦେ। ତମ ନାଁ ଶୁଣିଲ, ମା ତାଙ୍କ ନାଁ କହିଲେ ଆଉ ସାନ ଶାଶୁ ତାଙ୍କ ନାଁ କହିବେନି, କାହିଁକିନା ବାପାଙ୍କ ନାଁ ପଡ଼ିବ, ଦେଢ଼ଶୁରଙ୍କ ନାଁ। ବାପା ତାଙ୍କ ନାଁ କହିଲେ।
ଲିସା କହିଦେଲା ସମସ୍ତଙ୍କ ନାଁ। ସମସ୍ତେ ଖାଇସାରିଲେଣି, ମୁଁ ଖାଇନି। କ'ଣ ପାଇଁ ଖାଇନି ନା, ଇଏ ମୋତେ ଖୋଇ ଦେବ ନା। ଇଏ ଝିଅକୁ ବାପା ନେଲେ ମୁଁ ଖାଇବି। ଆଉ ହଁ, ମୋ ଦିଅରଙ୍କ ନାଁ ହେଲା ବିକାଶ ବନ୍ଦ, ଆଉ ମୋ ନଣନ୍ଦଙ୍କ ନାଁ ହେଲା ମଧୁସ୍ମିତା ବନ୍ଦ, ଡାକନ୍ତି ନିତୁ। ଆଉ ଦିଅରଙ୍କୁ ଡାକନ୍ତି ଚିନୁ। ଲିସା, ତମ ଭାଇଙ୍କ ନାଁ କହିଦିଅ। ଲିସା, ଓଇ, ତମ ପୁଅଙ୍କ ନାଁ କ'ଣ କହିଦିଅ? ମା ତାଙ୍କର କଥା କହି ଶିଖିନାହାନ୍ତି। ଏଇ ଦେଖ ଶାଶୁ ବୋହୂ କଥା। କିଏ ଖାଉଛି? କେହି ତ କହୁନାହାନ୍ତି। ସେ ମୋବାଇଲ ଦେଖୁଛି ବା। ହଁ, କଣ ଶୁଖୁଆ ଭଜା ଖାଇଛୁ? ତୁମି ଫୋପାଡ଼ି ଦେବେ, ଶୁଣ୍ଟା ଦେବି ଲୋ ବାପ। ଆଜି ଶାଶୁ ବୋହୂଙ୍କର ପ୍ରେମ ଉଛୁଳୁଛି। ସମସ୍ତେ ଆମର ଖାଇସାରିଲେ। ଏଠି ମୁଁ ନେଇ ଆସିଲି ମୋ ପାଇଁ। କାଲି ଉପାସ କରିଥିଲି, ଖାଇନଥିଲି। ଏଇ ଭାତ ଆଉ ରୁଟି ଗୋଟେ ଆଣିଛି, ଶୁଖୁଆ ରସୁଣ ଆଣିଛି, ଦଳିକି ଖାଇବି। ଇଏ ହେଲା ଚିଙ୍ଗୁଡ଼ି ଶୁଖୁଆ, ପୋଇ ସାରୁ ଆଳୁ ରାନ୍ଧିଥିଲି। ଇଏ କାଲିର ବାସି ତରକାରୀ, ତାକୁ ଗରମ କରି ନେଇ ଆସିଛି। ଏବେ ମୁଁ ଖାଇବି ଆଉ ଏକା ହିଁ ଖାଇବି। କ'ଣ କରିବା, ମୁଁ ସବା ଶେଷରେ ଏକା ହିଁ ଖାଏ। ଆଉ କେତେବେଳେ କେମିତି ସମସ୍ତଙ୍କ ସାଙ୍ଗରେ ବସିକି ଖାଏ। ଆଉ ମୋତେ କ'ଣ କହିଲ, ଖାଇବା ମଝିରେ 10 ଥର ଉଠିଲେ ଭଲ ଲାଗେନି। ମୁଁ ସେଥିପାଇଁ ସମସ୍ତଙ୍କୁ ଦେଇସାରିକି ଆଉ ମୁଁ ପଛରେ ଖାଏ। ଆଉ ଆଜିର ଏ ବ୍ଲଗ୍ଟି କେମିତି ଲାଗିଲା? ସମସ୍ତଙ୍କୁ ତ ଦେଖିଲେ, ବାପା, ମା ଆଉ ମୋ ସାନ ଶାଶୁଙ୍କୁ, ଶ୍ୱଶୁରଙ୍କୁ ଦେଖିନାହାନ୍ତି। ମୁଁ ଆଉ କେବେ ନେକ୍ସଟ ବ୍ଲଗ୍ରେ ଆଣିବି। ଜେଜେମାକୁ ବି ମଧ୍ୟ ଦେଖିଥିବେ। ଆଉ ସିଏ ହେଲେ ମୋ ଯେଉଁ ନଣନ୍ଦ ବସିଥିଲେ, ସାନ ନଣନ୍ଦ। ଆଉ ସମସ୍ତେ ମ୍ୟାରେଜ୍ କରିଯାଇଛନ୍ତି। ଆଉ ମୋ ହଜବେଣ୍ଡ, ମୋ ଦିଅର, ସେମାନେ ପଦାରେ ରୁହନ୍ତି। ଆଉ ସମସ୍ତଙ୍କ ନାଁ ବି ଶୁଣିଲେ, କାହିଁକିନା ଶାଶୁ ଶ୍ୱଶୁରଙ୍କ ନାଁ ବୋହୂମାନେ କୁହନ୍ତି ନା, ସେଥିପାଇଁ ଯେଝା ଯେଝା ନାଁ କହିଲେ। ଆଉ ପୁଣି ନେକ୍ସଟ ବ୍ଲଗ୍ରେ ଆଶା କରିବି ଆଉ ଟିକେ ଭଲ ବ୍ଲଗ୍ ଆଣିବା ପାଇଁ। ଆଜିର ବ୍ଲଗ୍ଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।